ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ और ଜିଲ୍ଲା ସାମାଜିକ ସୁରକ୍ଷା और ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସୁବର୍ଣ୍ଣପୁରନୁ ନୂଆ ଟାଉନ ହଲ୍ ଠାନେ ଜିଲ୍ଲା ସ୍ତରନେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିନ ପାଳନ ସମାରୋହ 2023 ଉଜୁକ ହେଇଯାଇଛି। ଇ ଦିବସନେ ପାଳନ ଅବସରନେ ଆଜି ସକାଳର 7 ଘଣ୍ଟା ସମୟାନେ ବିଭାଗ ତରଫରୁ ଜିଲ୍ଲା और ଭିନ୍ନ ଭିନ୍ନ ବିଦ୍ୟାଳୟ ସାଙ୍ଗେ ଭିନ୍ନକ୍ଷମ ବିଦ୍ୟାଳୟ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ और ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକେ ନେଇକରି ଗୁଟେ ସଚେତନତା ପଦଯାତ୍ରା ରୟାଲ ପଡ଼ିଆନୁ ବାହାରିକରି ନୂଆ ଟାଉନ ହଲ୍ ତକ୍ ପହଞ୍ଚିଥିଲା। ଆୟୋଜିତ ପଦଯାତ୍ରାକେ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀ ବିମଲେନ୍ଦୁ ରାୟ ଶାଗୁଆ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ସଚେତନତା ପଦଯାତ୍ରା ପରେ ସକାଳର 9 ଘଣ୍ଟା ସମୟାନେ ରାମେଶ୍ୱର ଷ୍ଟାଡିୟମ ଭିତରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଭିତରେ ଭିନ୍ନ ଭିନ୍ନ ଖେଲର ପ୍ରତିଯୋଗିତା ଉଜୁ କରାଯାଇଥିଲା। ପରେ ପରେ 11 ବଜେ ସମୟାନେ ସାଂସ୍କୃତିକ ଭବନଠାନେ ଜିଲ୍ଲା ସାମାଜିକ ସୁରକ୍ଷା और ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧିକାରୀ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀଙ୍କର ସଭାପତିତ୍ୱନେ ଜିଲ୍ଲା ସ୍ତରନେ ବିଶ୍ୱ ଭିନ୍ନକ୍ଷମ ଦିନ ପାଳନ ସମାରୋହ ସଭା ଉଜୁକ ହେଇଥିଲା। ସଭାନେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀ ବିମଲେନ୍ଦୁ ରାୟ ମୁଖିଆ କୁନୁଆ ଭାବେ ଯୋଗଦାନ କରିଥିଲେ। ମାୟନ୍ତା କୁନୁଆ ଭାବେ ସଚିବ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଶ୍ରୀମତୀ କୁମୁଦିନୀ ମୁଦୁଲି, ଉପଜିଲ୍ଲାପାଳ ସୋନପୁର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ଏଡିଏମ୍ଓ ଡକ୍ଟର ରମେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ମିଶ୍ର और ରେୟାର ପ୍ରତିଷ୍ଠାତା ଶ୍ରୀ ଗୌରୀ ଶ୍ୟାମ ପଣ୍ଡା ସଭେ ମଞ୍ଚାନେ ଥିଲେ। ଭିନ୍ନକ୍ଷମ ବ୍ୟକ୍ତି କେବେ ବି ସାଧାରଣ ନୁହେଁ, ବରଂ ସେମାନେ ଜଣେ ଜଣେ ଅସାଧାରଣ। ଭିନ୍ନକ୍ଷମକେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରବାର ଦିଗନେ ଆମର ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି और ଆମେ ସମସ୍ତେ ନିଜର ନିଜର ସ୍ତରନେ ସର୍ବୋପରି ସେମାନଙ୍କୁ ସ୍ନେହ, ଶ୍ରଦ୍ଧା और ଆତ୍ମୀୟତାର ସାଙ୍ଗେ ଆପଣେଇ ନେବାର୍କେ ଗୁରୁତ୍ୱାରୋପ କରିଛନ୍ ଅତିଥିମାନେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।